ଆଜିକାଲିକା ଦୁନିଆରେ ଯେଉଁ ସବୁ ରେପ୍ ହେଉଛି, ଆମ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେଥିପାଇଁ ଆମେ କଲେଜ ସାମ୍ନାରେ ଷ୍ଟ୍ରାଇକ୍ କରିଛୁ। ଦିନକୁ ଦିନ ଯେଉଁ ଅପରାଧ ବଢୁଛି, ସେ କେବଳ ଆମ ସରକାରଙ୍କ ପାଇଁ। ସରକାର ଉଚ୍ଚ ପଦକ୍ଷେପ ନେଇପାରୁନାହାନ୍ତି, ସଠିକ୍ ଭାବରେ ପଦକ୍ଷେପ ନେଇପାରୁନାହାନ୍ତି, ଦୋଷୀଙ୍କୁ ସଠିକ୍ ଶାସ୍ତି ଦେଇପାରୁନାହାନ୍ତି। ସେଥିପାଇଁ ଦିନକୁ ଦିନ ଏଇ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଛି। ଆଉ ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ବି ଝିଅ ପିଲାମାନେ ବାହାରକୁ ବାହାରିବା ପାଇଁ ଆଜି ଡରୁଛନ୍ତି, କେବଳ ଆମ ସରକାରଙ୍କ ପାଇଁ। ସରକାରଙ୍କ ପାଖରେ ଦାବି ରଖିବୁ କି ଯେଉଁମାନେ ଏଇ ଭୁଲ କରୁଛନ୍ତି, ତାଙ୍କୁ ସଠିକ୍ ଭାବରେ ଦଣ୍ଡ ଦିଆଯିବା ଉଚିତ, ତାଙ୍କୁ ଫାଶୀ ଦେବା ଉଚିତ।
ଆଜି ଆମେ କଲେଜ ଆଗରେ ବସିଛୁ। ଆମକୁ ନ୍ୟାୟ ମିଳୁ ବୋଲି ଆମେ ଚାହୁଁଛୁ। ଆମେ କଲେଜ ଏବେ ଆସୁଛୁ, ଆମେ ଭୟରେ ଆସୁଛୁ। ରାସ୍ତାରେ ନିର୍ଭୟରେ ରହିପାରୁନୁ, ଚାଲିପାରୁନୁ। ଯେଉଁ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ବି ଆମ ଜିଲ୍ଲାରେ ବହୁତ ଦୁଷ୍କର୍ମ ହେଉଛି, ବହୁତ ହେଉଛି। କେଉଁଝର ଜିଲ୍ଲାରେ ଦୁଇଟି ସ୍ଥାନରେ ଏମିତି ଦୁଷ୍କର୍ମ ହେଇଥିଲା। ମୁଁ ଚାହୁଁଛି ସେ ଦୁଷ୍କର୍ମ ତାଙ୍କର ପରିବାର ଲୋକଙ୍କୁ ନ୍ୟାୟ ମିଳୁ ଏବଂ ଆମକୁ ନିର୍ଭୟରେ ରହିବାର ଯେଉଁ ନ୍ୟାୟ ଦିଆଯାଉ।